କହିଲା ଫୋନ୍ ଧରିଦେଲା, କହିଲା ପୋଲିସକି ଫୋନ୍ କରିବି।
ନା, ଫୋନ୍ ଧରି ପୋଲିସ ଫୋନ୍ କରିବିନି।
ଆଁ?
ମାନେ କହିଲେ ସିନା।
ହଁ, କହିଲି ଯାଉଛି କେସ୍ କରିବି ତା ନାଁରେ ଆଜି।
ହଁ।
ତ ଚାଲନ୍ତୁ, ସେଠୁ ହସ୍ପିଟାଲରୁ ଆସିଲା ପରେ ଏଠି ସଜନା ଶାଗ ଆପଣମାନଙ୍କୁ ଦେଖେଇଥିଲି ସେଠି। ଆରେ ପୁଅ ରହରେ, ତନିର ମୋର ବସିକି ବାଛୁଛୁ। ସବୁ ତ ବାଛି ନହେଲେ ଗଞ୍ଜଡ଼ିଆ ହେଇଯିବ। ଚାଲନ୍ତୁ ଶାଗ ଟିକେ ଭଜା। ଏ ଝାଡ଼ିଦେଲା। ହଁ ନା, ସିଆଡ଼େ ଝାଡ଼ିଲାଣି ଓଲାଟା। ଏଇଠି ସିନା ଗୋଟେ ଝାଡ଼ନ୍ତି, ସେଇଟା ଗୋଟେ ଜାଣ। ହଁ, ତୁ ବସ, ତୋର କଣ ହଉଛି? ହଁ, ଲଙ୍କା ନାଇଁ, ଲଙ୍କା ସେଥିରେ ନାଇଁ, ଲଙ୍କା ଆର ଜରିରେ ଅଛି। ରଶ୍ମିତା, ମୁଁ ଦେଖୁଛି ତୋର ହିଁ ତ ବେଶୀ ଇଏ। ହଁ, ତ ବେଶୀ ମୁଁ ଦେଖୁଛି। ଆମେ ଗୋଟେ ତାକୁ ଯାହା କହିଲା ତୁ କାହିଁ କହୁ ସାଙ୍ଗେ ସାଙ୍ଗେ? ହଁ, ଆମେ ତାକୁ କଣ ଗୋଟେ ବଡ଼, ସେ କଣ ଗୋଟେ ଭୁଲ କଲା, ଆମେ ବଡ଼ ମାନେ ତାକୁ କାକୁଡ଼ିବୁ, ତମେ ତୁ ହଠାତ୍ ନା କହିବୁ ଆଉ କହିବୁ, ତାପରେ ସେଠୁ କହିଲୁ ପାଟି ହେଲା ତୋର। ତୁ କେତେବେଳେ ତୁ ଅନ୍ୟବେଳେ କଣ କହିବୁ? ଆମେ ଗୋଟେ କଣ ସେ କେତେବେଳେ ଭୁଲ କଲା ଆମେ କହିଲେ ତୁ କାହିଁ କହୁଛୁ? ଓଃ, ଆଜି ଧନ ବଡ଼ ହାଲିଆ।
ଆଜି ମୁଁ ଭାରି ଟାୟାର୍ଡ ରଥ ତିଆରି କରିକି।
ସକାଳୁ ଆଜି ଭଗବାନ କାହା ମୁହଁ ଚାହିଁଥିଲି, ବଡ଼ ଟେନସନ୍ ଏ ଦିନଟା ଆଜି ଗଲା। ଯାହା ବି ହବ ସବୁ ଟେନସନ୍ ଭିତରେ ସମ୍ଭାଳିବା ପାଇଁ ପଡ଼ିବ, କାହିଁକିନା ଘର ସଂସାର କଥା, ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଗୋଟେ ଟେନସନ୍ ଥିଲା, ପିଲାଙ୍କ ମେଡ଼ିକାଲ ନେଇ ଦେଖିକି ପଳେଇ ଆସିଲି, ମେଡ଼ିସିନ ଫେଡ଼ିସିନ ତାଙ୍କ ପାଇଁ ଆଣିଦେଲି। ଚାଲ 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 ଚାଲ।
ହୁପା।
ଆଣିକି ଏବେ ଆସିକି ଶାଗ ହେଇଛି ବାଛା ବାଛି କରିକି ଆସିଲି। ଅଧା ରୋଷେଇ ସାରିକି ଯାଇଥିଲି, ଖାଲି ଡାଲି ବଘାରି ଦେଇଥିଲି ଆଉ ଭର୍ତ୍ତାଟା ହେଇନଥିଲା, ଭାତଟା ବସିଥିଲା। ରଶ୍ମିତାକୁ ଖାଲି କହିଲି, ଭାଇ ତୁ ପଛରେ ପଛରେ ପାଟିତୁଣ୍ଡ କରିବୁ, ତୁ ଆଇଲା ବେଳକୁ ରୋଷେଇଟା ଟିକେ ଭାତଟା ଟିକେ ଗାଳି ଦେଇଥିବୁ। ସେ କରିଦେଇଛି, ଟିକେ ଭାତ ଗାଳି ଦେଇଛି। ଏବେ ଶାଗଟା ହେଲା ବଛା ବଛି କରି ଦେଇକି ଆସିଲି, ଟିକେ ଭାଜିବି। ଆଉ କ'ଣ କରିବି, କିଛି ଭଲ ଲାଗୁନି ମୋତେ। ଯାଏ ଏଠି ଲୁଗାପଟା ଟିକେ ଚେଞ୍ଜ କରିଦେବି। ଚେଞ୍ଜ କରିଦେଇ, କାହିଁକିନା ମାନେ ପୁରା ଆଜି ଏତେ ଗରମ ହେଉଛି ପ୍ରବଳ ଯେ ପୁରା ଝାଳରେ ଦେହ ପୋତି। ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଖାଇବି। ଭାରି ଭୋକ ଲାଗିଲାଣି, ସକାଳୁ ବହୁତ ଗୁଡ଼ିଏ କାମ ହେଇଗଲାଣି, ଭାରି ଭୋକ ଲାଗିଲାଣି। ଭାଇନା ବି ମୋତେ ଫୋନ୍ କରିଥିଲେ, ଭାଇନା ବି ଜାଣିନାହାନ୍ତି। ଦୁଆର ଦୋକାନ ପାଖରେ କାର୍ କ୍ରସ୍ କରିକି ଗଲା, ମୋତେ ଠାରୁଛନ୍ତି କୁହାଯାଉଛୁ। ତାପରେ ମୁଁ ସେଠି ଫୋନ୍ କରିକି କହିଲି କି ମୁଁ ଛୁଆଙ୍କୁ ମେଡ଼ିକାଲ ନେଇକି ଯାଉଛି ନା ମୋତେ। ଆଉ ତାଙ୍କୁ ତ ଆପଣମାନେ ଜାଣିଛନ୍ତି, ଦ୍ୱିପହର ଟାଇମ୍ଟା, ବେପାର ଟାଇମ୍ଟା, ସିଏ ତ ବନ୍ଦ, ତାଙ୍କୁ କହିଲେ କିଛି ଲାଭ ହିଁ ହେବନି, କାରଣ ସେ ତାଙ୍କ ବିଜନେସଟା ପୁଣି ଦେଖିବେ। ଯେହେତୁ ସେ ଗୋଟେ ଲୋକ ତ ଆମମାନଙ୍କୁ ଉପରେ, ତ ତାଙ୍କୁ ଆଉ ଥୋଡ଼ି ନା ମୁଁ ବିଜନେସ୍ରୁ ହଟେଇବା ପାଇଁ ଚାହୁଁନି। ମୁଁ ଚାହୁଁଛି ସିଏ ସବୁ ଜିନିଷ କରନ୍ତୁ, ବାହାର କାମ, ଘର କାମ, ଆଉ ବାକି ସବୁ ବର୍ଡ଼ନ୍ ଯେମିତି ମୁଁ ମୁଣ୍ଡେଇ ପାରିବି। ନହେଲେ ଯଦି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏଇ ଜିନିଷକୁ ନ ମୁଣ୍ଡେଇବୁ ନା, ତ ଏଇ ଘର ଚଳିବା ଇମ୍ପସିବଲ୍। କାହିଁକିନା ବେଳକୁ ବେଳ ବେଳକୁ ବେଳ ସବୁ ଜିନିଷ ବଢ଼ିଲାଣି, ଫ୍ୟାମିଲି ବଢ଼ିଲାଣି, ଟେନସନ୍ ବଢ଼ିଲାଣି। ତାପରେ ଆପଣମାନେ ତ ଅନି ଭାଇ, ରଶ୍ମିତା ଦିଦିକି ବି ଦେଖୁଛନ୍ତି। ତେଣୁ ଭଗବାନଙ୍କୁ ଡାକୁଛି କେମିତି ଦିନ ଗୁଡ଼ା ବେଗି ବେଗି ସରିଯିବ, ଛୁଆମାନେ ବେଗି ବେଗି ବଡ଼ ହେଇଯାଆନ୍ତୁ। ଚାଲନ୍ତୁ, ଆଉ ବେଶୀ କିଛି ସିରିୟସ୍ କଥା ଆଡ଼ିକି ଯିବିନି, ଲୁଗାପଟା ଚେଞ୍ଜ କରିଦେବି, ତାପରେ ଆମେ ଖାଇଲା ବେଳେ ଡାଇରେକ୍ଟ ଦେଖା। ତ ଚାଲନ୍ତୁ, ଏବେ ସେଇ ଲୁଗାଟା ବଦଳିକି ଡ୍ରେସଟା ପିନ୍ଧିଲି। ମୋତେ ଟିକେ ଗୋଟେ ଗୀତର ପ୍ରାକ୍ଟିସ୍ କରିବାର ଅଛି, ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ, ତ ଟିକେ ଟ୍ରାଏ କରିଦେବି। ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ। ଦେଖିବା ମୁଁ କରିପାରୁଛି ନା ନାହିଁ, ଆପଣମାନେ ରୁହନ୍ତୁ। ଜାଣିନି କ'ଣ ହେଇଛି। ତ ଚାଲନ୍ତୁ, ଟିକେ ଇଚ୍ଛା ହେଲା ସେଇ ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ ସେଇ ଡ୍ୟାନ୍ସଟା ଟିକେ ଫୁଲ୍ କରିବା ପାଇଁ, କାହିଁକିନା ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ କି ମୁଁ ସେଇଟା ରଣପୁର ଯେବେ ଯାଇଥିଲି, ତ ସେଠି ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ବନେଇଥିଲି ରଣପୁରରେ, ଯେଉଁ ରଥ ପଛପଟେ ଥିଲେ। ବାକି ଘରେ ଆସିକି ଫୁଲ୍ ଡ୍ୟାନ୍ସଟା କେବେ ଟ୍ରାଏ କରିନଥିଲି। ମୁଁ କହିଲି ଦେଖିବା ଟିକେ ଟ୍ରାଏ କରିବି। ଆଉ ଏଇଠି ଫ୍ରକ୍ଟା ପିନ୍ଧିଲା ପରେ ନା ମୋତେ ଟିକେ ଭଲ ଲାଗିଲା ଟ୍ରାଏ କରିବା ପାଇଁ। ମୁଁ କରିକି ମଧ୍ୟ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ମଧ୍ୟ ଦେଖିପାରିବେ। ତ ବେଳେବେଳେ ଆକ୍ଚୁଆଲି ଯେବେ ଇଚ୍ଛା ହେଉଛି ନା ଡ୍ୟାନ୍ସ କରିବା ପାଇଁ, କରିଦେବେ, କାହିଁକିନା ଯେଉଁମାନଙ୍କ ଦେହରେ ଡ୍ୟାନ୍ସ କରିବାର ଟିକେ କଳା ଥାଏ ନା, ନ କଲେ ଜମା ଶାନ୍ତି ଲାଗିବନି। ତ ମୋର ଇଚ୍ଛା ହେଲା କରିବା ପାଇଁ, ତ ଡ୍ୟାନ୍ସ କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ଫୁଲଟା ଲଗେଇଦେଲି, ଯେହେତୁ ଟିକେ ସେଇଟା ଡିଭୋସନାଲ୍ ସଙ୍ଗ ଅଛି, ତ ଟିକେ ଲଗେଇଦେଲି ଆଉ ତାପରେ ସେଠୁ ଡ୍ୟାନ୍ସ କରିଦେଲି, ଶାନ୍ତି ମିଳିଗଲା। ଦୁଇ ଚାରି ଥର କରିଦେଲେ ମୋ ମନ ପୁରା ଶାନ୍ତି ହେଇଯାଏ। ମୋତେ ବେଳେବେଳେ ଲାଗେ କି ମୁଁ ଡ୍ୟାନ୍ସ ଭୁଲି ଯାଉଛି କି, ଆକ୍ଚୁଆଲି ସବୁ ଷ୍ଟେପ୍ ଗୁଡ଼ା ମୁଁ ଧରିପାରିବି ଯଦି ପ୍ରାକ୍ଟିସ୍ କରିବି। ତ ତେଣୁ ଅପଲୋଡ଼ ତ କରିଛି। ଚାଲନ୍ତୁ, ମୁଁ କାଲି ରାତିରେ ମେହେନ୍ଦି ଗୋଟେ ଥିଲା ଘରେ, ବସିଥିଲି ତ ଫାଙ୍କାରେ, ମୁଁ କହିଲି ଲଗେଇଦେବି, ତ ନେଲ୍ ପଲିସ୍ ଲଗେଇବି। ନେଲ୍ ପଲିସ୍ଟା ଛଡ଼େଇନି, ତା ଉପରେ ଲଗେଇଦେଲି। ଆଉ ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ। ଚାଲନ୍ତୁ, ତାରି ଉପରେ ଲଗେଇଦେବା। ସମୟ ଛଡ଼େଇବାକୁ ଭୋକ ବି ପ୍ରବଳ ହେଲାଣି। ଭଲ ଲାଗେ ନା ଟିକେ ନେଲ୍ ପଲିସ୍ ଫେଲ୍ ପଲିସ୍ ସେଥିରେ ଲଗେଇଲେ। ଏବେ ଟିକେ ଲଗେଇବନି ଆଉ। ତ ଆପଣମାନେ ଦେଖିଥିବେ, ଆଜି ମୁଁ ଯେଉଁ ଜବ୍ରେ ମୁଁ ଜଏନ୍ କରିଛି, ଆଜି ମିଟିଂ ଥିଲା। ଲୋକ ଆରେଞ୍ଜ ହେଇପାରିଲେନି, ମାନେ ଆହୁରି ପୋଷ୍ଟିଂ ପାଇବା ପାଇଁ ଅଛନ୍ତି ନା, ତ ସେଥିପାଇଁ ଲୋକ ଆରେଞ୍ଜ ହେଇପାରିଲେନି। ବାକି ମ୍ୟାଡ଼ାମ୍ କହିଲେ, ନାହିଁ, ଆପଣ ରିସ୍କ ନେଇପାରିବେନି। ମାନେ ମୋତେ ସେ ଦାୟିତ୍ୱଟା ଦିଆହେଇଥିଲା। ମୁଁ କହିଲି ନାହିଁ, କାହିଁକିନା ଦେଖନ୍ତୁ, ମୁଁ ଏପଟେ ପିଲା ଗୁଡ଼ାକ ଏବେ କାମ କରିବା ପାଇଁ ମଙ୍ଗୁନାହାନ୍ତି, ସମସ୍ତେ ପୁରା ବସିକି ଖାଇଗଲେଣି, ଶଳା କର୍ମ କରିବାକୁ ଇଚ୍ଛା କରୁନାହାନ୍ତି। ତ ସେଥିପାଇଁକା ସେମାନେ ଇଣ୍ଟରଭ୍ୟୁ ତାଙ୍କର ସେ କରିବେ। କହିଲେ, ମ୍ୟାଡ଼ାମ୍, ଆମେ କରିଦେବୁ, ଆପଣ ୱରିଡ୍ ହୁଅନ୍ତୁ। ମୋତେ ସେମାନେ ସତ କଥା କିଛି ପ୍ରେସର୍ କରୁନାହାନ୍ତି, କାହିଁକିନା ଦେଖୁଛନ୍ତି ମୁଁ ଗୋଟେ ଲାଇନ୍ରେ ଅଛି, ତ ସେମାନେ ଏତେ କିଛି ପ୍ରେସର୍ କରୁନାହାନ୍ତି। ଭଲ ଭଲ, ମୋ ଉପରେ ଯେଉଁମାନେ ଅଛନ୍ତି, ମୋ ସିନିୟର୍ ମାନେ ବହୁତ ଭଲ, ବହୁତ ଭଲ। ମୁଁ ଅଫିସ୍ ଯାଇଥିଲି, ମୋତେ ଏତେ ସୁନ୍ଦର ବ୍ୟବହାର, ଇଏ ସିଏ ବହୁତ ବଢ଼ିଆ। ମୋତେ ତ ଲାଗିଲା ଯେମିତି ମୁଁ ଆଗରୁ ବୋଧେ ଯେଉଁ ସେକ୍ଟରରେ ମୁଁ କାମ କରିଛି, ମାନେ ମୋତେ ଲାଗିଲାନି କି ମୋତେ ଏମାନେ ଚିହ୍ନି ନାହାନ୍ତି, ମୁଁ ମିଶିନି ସେମାନଙ୍କ ସହିତ, ଏମିତି ଲାଗିଲା। ଯା ବହୁତ ବହୁତ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, କାହିଁକିନା ସମସ୍ତେ ଭିଡ଼ିଓ ଦେଖନ୍ତି ଆଉ ସମସ୍ତେ ମଧ୍ୟ ମୋ ଜୀବନଶୈଳୀ ବିଷୟରେ ଜାଣିଛନ୍ତି ଆମର। ତାର ନାଲିଆ ଉଠେ ତ ନା ଆଗରୁ ଟିକେ ମା ଗୋଟେ ସଜବେଶ ହେବାକୁ ଦିଅ। ଭଲ ଲାଗୁଛି। ଡାହାଣ ହାତରେ ଲଗେଇବିନି ଏବେ, ଖାଇବି ଚଟ ଶୋଇଲା ବେଳକୁ ଲଗେଇବି। ମାଲୋ, ରହୁଛି ରହୁଛି, କରେଣ୍ଟ କୁଆ ପଳୁଛି। ରଶ୍ମିତା, ଆଜି ଲକି ଆସିନି ଶଳା। ତ ଚାଲନ୍ତୁ, ମୁଁ ନେଲ୍ ପଲିସ୍ ଲଗେଇଲି, ମୋ ଆଇଡେଣ୍ଟି କାର୍ଡ଼କୁ ବି ନେଲ୍ ପଲିସ୍ ଲଗେଇ ଦେଉଛି। ନେଲ୍ ପଲିସ୍ ଲଗେଇ ଦେଉଛି କ'ଣ, ମୋର ଯେଉଁ ନମ୍ବରଟା ଦିଆହେଇଛି ନା ଏଠି, ତ ଏଇଟାକୁ ମୁଁ ପୁରା ଇଏ କରିଦେଉଛି, କଭର୍ କରିଦେଉଛି ନେଲ୍ ପଲିସ୍ରେ, କାହିଁକିନା ବେକରେ ଆଇଡେଣ୍ଟି କାର୍ଡ଼ ପକେଇକି ଯେତେବେଳେ ଫିଲ୍ଡ ଯିବି ପିଲାଙ୍କ ସହିତ, ତ ମୋତେ ତ ବେଶୀ ଫିଲ୍ଡ ଯିବା ପାଇଁ ପଡ଼ିବନି, କିନ୍ତୁ ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ତ ଯେହେତୁ ବ୍ରାଞ୍ଚ ମ୍ୟାନେଜର ଯିବା ପାଇଁ ପଡ଼ିବ, ତ ସେତେବେଳେ ନମ୍ବର ନେଇଯିବେ, କିଏ କାଳେ ଆଇଡେଣ୍ଟି କାର୍ଡ଼ ନେଇଯିବେ। ସେଥିପାଇଁ ଏଟାକୁ ବାଧ୍ୟ ହେଇକି ଏମିତି ମାରିବା ପାଇଁ ପଡ଼ୁଛି। ଯଦି ସେତିକି କେଉଁଠି ଜରୁରତ ପଡ଼ିବ, ତ ମୋ ନମ୍ବର ତ ଦିଆହେବନି, ମୋ ନମ୍ବର ଦେବିନି। ଦେବି ଯଦି ଅଲଗା ଗୋଟେ, ଆଉ ଗୋଟେ ଫୋନ୍ କିଣିବି, ଆଉ ଗୋଟେ ନୂଆ ସିମ୍ ଆଣିଲେ ଦେବି। ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ ଏସ୍ ସ୍ମାର୍ଟ। ଏଇଟା ହେଲା ମୋ ଆଇଡେଣ୍ଟି କାର୍ଡ଼। ଏଇଟା ହେଲା ଆପଣମାନଙ୍କ ଲିଜା ଦିଦି। ଏଇଟା ହେଲା ମୋର ଡେଜିଗ୍ନେସନ୍, ବ୍ରାଞ୍ଚ ମ୍ୟାନେଜର। ପକେଇ ବେକରେ ଟିକେ ଦେଖିବେ ଆପଣମାନେ କେମିତି ଦେଖାଯାଉଛି। ଆଉ ମୋତେ ଏଥର କେହି କହିପାରିବେନି ମୁଁ ଜବ୍ କରିନି ବୋଲି, ହେଲା। ତ ଏକାଧାରରେ ମୁଁ ଗୋଟେ ଜବ୍ କରୁଛି, ତା ସହିତ ଏକାଧାରରେ ଆପଣମାନଙ୍କର ଲିଜା ଦିଦି, ଆପଣମାନଙ୍କର ପ୍ରିୟର ଦିଦି, ହେଲା। ଭଗବାନଙ୍କୁ ଖାଲି ଡାକନ୍ତୁ, ଭଗବାନ ଏମିତି ଦିଦିକି ଖାଲି ସହାୟ ହୁଅନ୍ତୁ, ଆଉ ଦିଦିକି ସବୁ ଜିନିଷ କରିବା ପାଇଁ ଆଗ୍ରହ ହଉ, ଆଉ ଦିଦି ଏମିତି ସବୁବେଳେ ପରିଶ୍ରମ କରୁଥାଉ। ଲାଇଫ୍ରେ ସବୁ କିଛି ଛାଡ଼ିଦେଲି, ସବୁ କିଛି, ସବୁ କିଛି, ଆଉ ପଛକୁ ବୁଲିକି କେବେ ଚାହିଁବିନି। କେବେ ଆପଣମାନଙ୍କ ଦିଦିକି, ଆପଣମାନଙ୍କୁ ୱାଦା କରୁଛି, କେବେ ବି ଆପଣମାନେ ଦିଦିକି ଆପଣଙ୍କର କଷ୍ଟ ଦେଖିବେ ନା, ଦୁଃଖ କେବେ କହିବିନି ଆପଣମାନଙ୍କୁ। ଯଦି ଦୁଃଖ ଥାଏ ନା, ତ ଚାପିବି, ହସିବି ପଛେ, କିନ୍ତୁ କେବେ ବି କହିବିନି ମୁଁ ଆଜି ଦୁଃଖରେ ଅଛି, ଆଜି ମୋତେ କଷ୍ଟ ହେଇଛି। କାହିଁକିନା ମୁଁ ବୁଝିଗଲି, ଏଠି ଦୁଃଖ ଦେବା ଲୋକ ବହୁତ ଆଜ୍ଞା, ଖୁସିରେ ଖୁସି ରଖିବା ଲୋକ ବହୁତ କମ୍। ତେଣୁ ନିଜ ଦୁଃଖ, ନିଜ ଖୁସି ନିଜେ ହିଁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ। ବହୁତ କିଛି ଜିନିଷଠାରୁ ପୁରା ଦୂରେଇ ଆସିଛି, ବହୁତ କିଛି ଜିନିଷଠାରୁ। ବହୁତ ଆଗକୁ ଯିବି ଆଉ ବହୁତ ପରିଶ୍ରମ କରିବି, ଆପଣମାନେ ବି କରନ୍ତୁ, ଆଉ ଲାଇଫ୍ରେ ଏମିତି ଜାଗାରେ ପହଞ୍ଚନ୍ତୁ ଯେଉଁଠିକି ଲୋକମାନେ ପହଞ୍ଚିବା ପୂର୍ବରୁ 10 ଥର ଭାବିବେ କି ସତରେ ଏ ରାସ୍ତାଟା କେତେ କଷ୍ଟ ଥିଲା। ହେଲା, ଚାଲନ୍ତୁ, ମୋ ସ୍କୁଟି ଏବେ ଖରାରେ ପଡ଼ିଛି, କେହି ଗୋଟା ବାହାର କରିଦେଉନାହାନ୍ତି ଟିକେ ମୋ ସ୍କୁଟି। ଏ ଭାଇନା ଅତି ବାଦୁଆ ଲୋକଟା। ଉଫ୍। ତ ଚାଲନ୍ତୁ, ଦୁଇ ଯା ଯାକ ଆସିଗଲୁ, ଖାଇବୁ। ଖାଇବନି ବୋଲି ମନା କରିଥିଲା, ବହୁତ ବୁଝି ସୁଝେଇକି ଆଣିଲି, ମୁଁ ଆସେ ଖାଇବୁ। ତ ଭାତ, ଡାଲି, ସଜନା ଶାଗ ଭଜା, ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ଛତୁ କଞ୍ଚାଲଙ୍କା ପାଗ, ସକାଳର ସନ୍ତୁଳା ରୁଟି ପାଇଁ ହେଇଥିଲା। ଚକଟି ସେଟା। ଏତେବେଳକୁ ମାତା ମହେଶ୍ୱରୀଙ୍କର କ୍ରୋଧ ଶାନ୍ତ ହେଲା। ମୁଁ ତାକୁ ସବୁବେଳେ ଗୋଟେ ଜିନିଷ ବୁଝୁଛି, ଆରେ ତ ଏଇଠି ରହିବୁ, ଏଇଠି ତ ସବୁ ତୋର, ଆଉ ଯୋଉ ଚିଲେଇକି ଲାଭ କଣ? କଣ ପାଇଁ ପେଟ ଚିରିବୁ 5 ଜଣଙ୍କୁ? ଆଜି କହିଲା, ଫୋନ ଧରିଥିଲା, କହିଲା ପୋଲିସ କି ଫୋନ କରିବି।
ନା, ଫୋନ ଧରିଲେ ପୋଲିସ ଫୋନ କରିବିନି।
ଆଁ?
ନା, କହିଲେ ସିନା।
ହଁ, କହିଲି ଯାଉଛି କେସ୍ କରିବି ତା ନାଁରେ ଆଜି।
ହଁ।
ମୁଁ କହେ ମନ୍ଦିର ପଳେଇଲି। କହିଲେ ହଉ, ଆଇଲା ବେଳକୁ କେସ୍ ବାସ ହେଇଥିବ, ପୋଲିସ ଆଇଥିବେ, ତାହେଲେ ଦେଖା ହେବି। ଆଉ ଆସିଲେ ତ ଖୋଜିବେ ନା ଘର କିଏ କଣ ଆସନ୍ତୁ। ମୁଁ କଣ କୁଆଇଛ କାହା ନବ? ହଉ, ମତେ ବାନ୍ଧିକି ନିଅ ଆଗ। ନାଇଁ, ମନ୍ଦିର ବାହାରୁଛି, କହିଲା ନା ମୁଁ ଯାଉଛି କେସ୍ କରିବି ଆଜି। ଆଚ୍ଛା, କାହା ନାଁରେ କେସ୍ କରିବୁ?
ଏମିତି ଦୁଃଖ କାହା ଭାଗ୍ୟରେ ନ ଆସୁ।
ତୋର କିଛି ଦୁଃଖ ନାହିଁ।
ମାନେ ସାତ ଶତ୍ରୁକୁ ବି ଏମିତି ନ ମିଳୁ।
ଆଚ୍ଛା, ତୁ ଏମିତି ଯେମିତି କହୁଛୁ, ଲୋକମାନେ କହିଲେ କେତେ ଟର୍ଚର କରୁଛନ୍ତି ତାକୁ।
ମତେ କେହି ଟର୍ଚର କରୁନାହାନ୍ତି, କିନ୍ତୁ ଆମର ଗୋଟେ ଲୋକ ଅଛି। ତମେ ଯେତେ ଖାଅ, ଯେତେ ପିନ୍ଧ, ଯେତେ ଲଗାଅ, କିନ୍ତୁ ମନରେ କିନ୍ତୁ ଅଶାନ୍ତି ତ ରହୁଛି ନା। ତମେ ଯାହା କରିପାର।
ତୁ ରିଅଲିଟିଟାକୁ ଗ୍ରହଣ କରୁନୁ ରଶ୍ମିତା, ଯୋଉଟା ଜୀବନର ସତ୍ୟ ସେଟାକୁ ଗ୍ରହଣ କରିନେ। ହଁ, ପୁଅ ତିନି ତିନିଟା ଏଇନା ଟିକେ ହଁ ମନଟା ମାନୁଛି, ଏଇନା କଷ୍ଟ ହଉଛି, ତୋତେ କଣ ନେଇପାରୁନି, ବୁଲେଇ ପାରୁନି। ସେଟା ଆମେ କାଲି ତ ପୁଣି ଗଲା, ଆମେ ପୁଣି ବୁଲି ବାଲିକି ଆଇଲେ ନା ନାଇଁ?
ବୁଲିବା, ଗୋଟେ ପୁରୁଷ ପୁଅ ଘରେ ରହିଲେ ମାନେ ଆପଣମାନଙ୍କୁ କେମିତି ଲାଗିବ? ଆପଣମାନେ କହିବେ, କମେଣ୍ଟ କରିବେ ଏ କଥାଟା। ମାନେ 24 ଘଣ୍ଟା ଆମର
ତାକୁ ତ ଖଲି ମେସିନ୍ ଦିଆହେଲା କରେ, ସେ ତ କରୁନି ସେ କଥା।
ମାଟି ବୋହିବାକୁ ହିଁ ଛାଡ଼ିଲେ ଠିକ।
ଆଉ ଆମ ଘର ପିଲା କି ମାଟି ବୋହନ୍ତିନି ଲୋ।
ବାଲି ସିମେଣ୍ଟ ବୋହିଲେ। ସେଇ କଥା ପା, ଆମ ଘର ନୁହଁ, ଯାହା ବି କଲେ ଖରାପ ଖରାପ ନାହିଁ, କିନ୍ତୁ ଚୋରି ନାରୀ କଲେ ଲାଜ ମାଡ଼ିବ, ଆଉ ଖରାପ କାମ କଲେ ଲାଜ ମାଡ଼ିବ। ତା ଆଉ ଯାହା ବି କରିବ ଲାଜ ନାହିଁ।
ତୁ ନିଜେ ପା ଦେଖୁଛୁ, ଖରାରେ 5 ମିନିଟ୍ ଠିଆ ହେଇପାରୁଛି?
ଠିଆ କରିଦବ।
ବାପା ମା ଏମିତି ପିଲା ବେଳୁ ଗେଲ ବସର କରିଛନ୍ତି, ଖରାରେ ସେ 5 ମିନିଟ୍ ଠିଆ ହେଇପାରିବନି, ତା ମୁଣ୍ଡ ବୁଲେଇ ଦବ। ଛାଡ଼େ ସବୁ କଥା। ପିଲା
ମୋ ପାଖରେ ଯିଏ ଜାଣୁନି, କିଛି ଜାଣୁନି, କିଛି କରିବନି, କିଛି ନାହିଁ। ଆଉ ଅଧା କଥା ଜାଣୁଥିବେ, ଅଧା କଥା ଜାଣୁନଥିବେ।
ସେ ସବୁ ଜାଣୁଛି ମ କୋଢିଆଟା।
ମାନେ କର୍ମ କରିବା ପାଇଁ, ମାନେ ମୁଁ ଧର କର୍ମ କରିବା ନାହିଁ ଦୋଷ, ଯୋଉ ଯାହା ପାଏ ତା ଦୋଷ କରିବ। ଖାଲି ଦିଟା କାମ କଲେ ହିଁ ଲାଜ ମାଡ଼ିବ। ଲାଜ କଣ?
ତୁ ଯୋଉ ପରଦିନ କହିଲୁ କଣ କରିବା, କଣ କହିଲା?
ଲାଜ ମାଡ଼ିବ।
କାମ କଲେ ହିସୋଳା।
ମୋ ବାପାଙ୍କ ନାଁ ପଡିବ। କାମ କରିବା ନାହିଁ ଦୋଷ, କେବେ ଲାଜ ମାଡ଼ିବନି।
ତୁ ସେ କାମଟା ବି କୌଣସି କରିପାରିବନି।
4 ଦିନ ବୁହାଇ ଦେଲେ ପୁରା ଠିକ।
4 ଦିନ 4 ସେକେଣ୍ଡ ତା ମା ଛାଡ଼ିବ ନା।
ସେଇଥିପାଇଁ ବା, ସେଇଥିପାଇଁ।
ତୁ କାଇଁ ବ୍ୟସ୍ତ ହଉଛୁ, ରହୁନୁ। ତ ଦଉଛି ମୁଁ ଘୋତାରି ରହ। ଏ ବାରି ସବୁ ତକ ତାକୁ କାଲି ସଫା କରେଇବି, ବସେଇ ଉଠେଇଦେବିନି ତ। ଚାଲନ୍ତୁ ଖାଇବା, କ'ଣ କରିବା? ଆପଣମାନଙ୍କର ଲାଇଫ୍ରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସେ ନା, ଏମିତି ଟିକେ ହ୍ୟାଣ୍ଡେଲ୍ କରିବେ, ଭାଙ୍ଗି ଦେବେନି କୌଣସି ସମ୍ପର୍କ। ଭାଙ୍ଗିବା ପାଇଁ 5 ମିନିଟ୍ ଲାଗିବ। ତାକୁ ବୁଝେଇ ସୁଝେଇକି ଖୁଆଇଦେଲି। ମତେ ପୁରା କହିଲା, କଣ୍ଡିସନ୍ କଲା, କହିଲା ଯଦି ତମେ ମୋ କଥା ନ ବୁଝିବ, ମୋ ଦାୟିତ୍ୱ ନ ବୁଝିବ, ତାହେଲେ ମୁଁ ଖାଇବି, ମୋ ସ୍ୱାମୀ ମୋ ଦାୟିତ୍ୱ ବୁଝିବ। ମୁଁ କହିଲି ତା ସ୍ୱାମୀ କ'ଣ ବୁଝିବ? ଯଦି ବୁଝିପାରୁଥାନ୍ତା କାହିଁ ଏତେ ଟେନସନ୍ ହେଉଥାନ୍ତି। ମୁଁ କହିଲି ହଁ ହଉ ପଛେ, ମୁଁ ତୋ କଥା କିଛି ବୁଝିବିନି, ତୋ ସ୍ୱାମୀ ବୁଝିବ, ଆଉ ଖାଇବୁ। ତ ବୁଝିଲାରୁ କ'ଣ ଗୁଣ୍ଡେ 2 ଗୁଣ୍ଡା ଖାଇଲା, ଖାଇଛି, ଖାଇବ ଖାଇବ ସିଏ। ମୋତେ ବା କହିଲା, ତମେ ବୁଝେଇଲେ ମୁଁ ତମ କଥା କେବେ ଭାଙ୍ଗିପାରେନି, ତମେ ବି ମୋ କଥା ରଖିବ କି ସିଏ ମୋର ସବୁ କଥା ବୁଝିବ। କେମିତି ବୁଝିବ? ଧର ଏବେ ପିଲାଙ୍କୁ ହସ୍ପିଟାଲ ନେଇକି ଯିବା ପାଇଁ ପଡ଼ିଲା, ଆଉ ସେ ହସ୍ପିଟାଲ ଯାଇକି କ'ଣ କରିବ? ଆ ଝିଅ, ହଁ। ଏ ଧନ ସାହେବ, ଆରେ ଭାଇକି ଟିକେ କହିଦେଇକି ଆସିବୁ, କୁଆଡ଼େ ଯିବୁନୁ ଦାଣ୍ଡ ଆଡ଼ୁ। ଚାଲନ୍ତୁ, ଏମିତି ହେଇକି ତ ଆକ୍ଚୁଆଲି ଆଙ୍କ ଦୁଇ ଜଣଙ୍କ ଝଗଡ଼ାକୁ ମୁଁ ଏତେ ସିରିୟସଲି କିଛି ନେଉନି। ଟିକେ ଫାଷ୍ଟ ଫାଷ୍ଟ ସିରିୟସଲି ନେଉଥିଲି, ଏବେ ନେଉନି। ମୁଁ ଜାଣିଛି ସିରିୟସଲି ନେଲେ ଅଯଥା ମୁଁ ଟେନସନ୍ ହେବି। ତେଣୁ ସବୁ ଜିନିଷକୁ ଟିକେ ଟିକେ ଟାଇମିଂ ଟିକେ ଦରକାର, ଆଉ ସମୟ ଟିକେ ସମୟ ସହିତ ସବୁ ତାଳ ଦେଇଦେଲେ ଠିକ୍ ହେଇଯିବ। ଯାହା ବୁଝି ସୁଝିକି ତାକୁ ଟିକେ ଖୁଆଇଦେଲି। ଆକ୍ଚୁଆଲି ଖାଇଦେଲା ପରେ ଟିକେ ରାଗ ଶାନ୍ତ ହେଇଯାଏ।
ଆଉ ସକାଳୁ ତ ଖାଇନଥିଲା, ସେ ଘରେ ପଶିକି ଥିଲା। ଆଉ ଏବେ ଖାଇଲା। ଖାଇକି ମୁଁ କହିବା କଥା ଟିକେ କଳିକଜିଆ ହେଇছে, ଦି ଜଣ ଯାକ ଟିକେ ଅଲଗା ଅଲଗା ହେଇକି ରହିଯାଅ। ସେ ଟୋକା ଅନି ସେପଟ ରୁମ୍ରୁ ଜମା ବାହାରୁନି। ଇଏ କହୁଛି ନାନୀ ତାକୁ ସେପଟ ରୁମ୍ରୁ ବାହାର କର, ବାହାର କଲେ ମୁଁ ମୋର ଏକୁଟିଆ ରହିବି। ଅନି କହିବା କଥା ଇଏ ଘରେ ଏସି ଲାଗିଛି, ଥଣ୍ଡା ଲାଗୁଛି, ମୁଁ ଗରମରେ କୁଆଡ଼େ ଯିବିନି ହେଲା। ତ ଏମିତି ହେଇକି କ'ଣ କରିବା। ଆଉ ମା ତ ମୋର ବିଲକୁଲ, ଶାଶୁ ମା ମୋର ବୁଝିବା ପରିସ୍ଥିତିରେ ନାହାନ୍ତି। ଆକ୍ଚୁଆଲି ଆମର ଏଇଠି ବି ଗୋଟେ ବଢ଼ିଆ ନୂଆ କମ୍ପାନୀଟେ ଖୋଲା ହେଉଛି। ଆକ୍ଚୁଆଲି ମୁଁ ବି ଯେଉଁଥିରେ ଜବ୍ କରିଛି ସେଥିରେ ଯଦି ବି ଅନି ଭାଇ ସେତିକି ଟିକେ ସ୍ମାର୍ଟ ହେଇଥାନ୍ତା ନା, ସେଥିରେ ବି ଆରାମସେ ଜବ୍ କରିପାରିଥାନ୍ତା। ଆଲାଉ ନାହିଁ, ଫିର୍ ବି ମୁଁ ଭାବିଥିଲି କିଛି ଗୋଟେ କରିବ, ସେ ତାକୁ ବି କରିପାରିବନି। ତ ଆମର ଏଠି ଗୋଟେ କମ୍ପାନୀଟେ ବି ହେଇଛି, ତ ମୁଁ ଭାବିଲି କି ସେଠି ବି ଯାଇକି ମୁଁ ଭାବିଥିଲି କଥା ହେବି, ନହେଲେ ତାକୁ କହିବି ସେଠି ଗୋଟେ କିଛି ଭଲ କାମ ଦେବେ କରିବ ବୋଲି। ମା ଟୋଟାଲ୍ କହୁଛନ୍ତି କିଛି କରିବନି, କହୁଛନ୍ତି ଖରାକୁ ସେ ଯିବନି, ଖରାକୁ ଗଲେ ମୋ ପୁଅର ମୁଣ୍ଡ ବୁଲେଇବ। ବିଲକୁଲ ତ ସେ ଛାଡ଼ୁନାହାନ୍ତି, ସେଥିପାଇଁ ରଶ୍ମିତା ଚିଲଉଛି। ମେନ୍ କାରଣ ହେଲା ଏଇଟା, ମା ଟୋଟାଲ୍ ତାକୁ କୌଣସିଥିରେ ମାନେ ବିଲକୁଲ ସେ କହୁଛନ୍ତି ସେ କିଛି କରିବନି, ଟୋଟାଲ୍ ସେ କୁଆଡ଼େ ଘରୁ ହିଁ ଯିବନି। ଆଉ ତାକୁ କହିଛନ୍ତି ସେ ରୁମ୍ରୁ ତୁ ଜମା ବାହାରିବୁନୁ, ସେ ତୋତେ ଯେତେ ସତ ଯେତେ ଗାଳି କର ତୁ ସେଇ ରୁମ୍ରେ ରହିବୁ। ସେ ଅଲେଖଣା ସେଇ ରୁମ୍ରେ ପଶିକି ରହିଛି ହେଲା, ଯାଉନ ସେପଟ ରୁମ୍ କରିବାକୁ ଟିକେ। ଆଉ ମୁଁ କହିଲି ଆଉ ଏତେ କଥାରେ ମୁଁ ମୁଣ୍ଡ ପୁରେଇ ପାରିବିନି, ଯାହା କରୁଛ ବାବା କର, ଭଗବାନ ଯାହା କରିବ କରିବେ। ପିଲା ଗୁଡ଼ା ଖାଲି କିନ୍ତୁ ମଣିଷ ହେଇଯାଆନ୍ତୁ। ଆଉ ସେରାଙ୍କୁ ତ ଏବେ ମେଡ଼ିସିନ ପତ୍ର ସବୁ ଆଣିକି ଆସିଲି, ଦେଖେଇଥିବି ଆପଣଙ୍କୁ। ଆଉ ସେ ତ ମେଡ଼ିସିନ ପତ୍ର ଖାଇକି ସବୁ ଶୋଇବେ। ମୁଁ ଯାଉଛି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବି। ମୁଁ ମେଡ଼ିସିନ ଖାଇସାରିଲିଣି, ରେଷ୍ଟ ନେଇଯିବି। ଉଠିଲେ ପୁଣି 4ଟା ବେଳକୁ ଘର ଜାଗାରେ ଯାହା ଟିକେ କାମ ଥିବ ଟିକେ ସାରିଦେବି। କୁକୁର ବିଲେଇଙ୍କ ସବୁ ଖାଇବା ପିଇବା ସାରି ଦେଇଛି, ସାରି ଦେଇକି ମୁଁ ମୋର ଯିବି ପୁଣି କାର୍ ଶିଖିବି ଟିକେ। ଭାଇନା ନାହାନ୍ତି, ଭାଇନାଙ୍କର କ'ଣ ଗୋଟେ କାମ ହେଲା, ସେ ଯାଇଛନ୍ତି। ଚାଲନ୍ତୁ ଉଠିଲେ କଥା।
ସମୟ ଆସିକି ହେଇଗଲାଣି 5ଟା। ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍। ମେଘୁଆ ମେଘୁଆ ପୁରା ପାଗ ହେଇଛି ଆଜି। ଆଉ ମେଘ ବି ଝିପ୍ ଝିପ୍ ପକେଇ ସାରିଲାଣି ଅଲରେଡ଼ି। ଆମେମାନେ ଖାଇକି ଶୋଇଥିଲୁ, ଆପଣଙ୍କୁ ଦେଖିଥିଲି ମୁଁ ଖାଇକି ଶୋଇଥିଲି। ତ 2 ଦିନ ହେଲାଣି ଲୁଗାପଟା କିଛି ଚଉତିନି, ତ ଏଗୁଡ଼ା ବି ଚଉତିବି। ଆଉ ତା ପୂର୍ବରୁ ମୁଁ ଘର ଦ୍ୱାର ସବୁ ଓଳାଓଳି କରିସାରିଲିଣି, କାହିଁକିନା ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ରଶ୍ମିତା ଦିଦି କ'ଣ କରୁଛି ଦେଖିବା। କିଲୋ ମଣି କଲୁ, ଛାଣିଲୁ ତ ତାକୁ ଏଥିରେ କାହିଁ ଏମିତି କଲୁ ବାଇଆଣୀ? ସେ ଗଞ୍ଜରେ ପକେଇକି କୁରକୁରି, ଆକ୍ଚୁଆଲି କୁରକୁରି କିଣା ହେଇଥିଲା ତ ଛଣା। ଏ ହଁ ନା, ବାଇଆଣୀଟା ପୁଣି ଗଲାଣି ସେତେବେଳିକି। ଆରେ ସେ ଆର ଗାଙ୍ଗେଲା ଆଣି, ଯୋଉ ଚାଉଳ ଧୁଆ ଗାଙ୍ଗେଲା, ସେଇଥିରେ ପକେଇକି ଏମିତି ଏମିତି କାଚିଦବୁ ଥାଳି। ଏତେଟା ଥାଳି କ'ଣ କରୁଛୁ ହାତରେ?
ମୁଁ କହିଲି ଥାଳିରେ ପକେଇ ଯେମିତି ହାତରେ ଗୋଳେଇଲା ବେଳକୁ
କାହିଁ ଗୋଳେଇବୁ? ଭାତ ପୋଡ଼ିବନି ଲଙ୍କାଗୁଣ୍ଡ ଗୁଡ଼ାକ, ଏ ଜିରା ଲଙ୍କା ଗୁଣ୍ଡ ଗୁଡ଼ାକ। ତ କୁରକୁରି କିଣା ହେଇଥିଲା ଯେ ଛଣା ହେଇନଥିଲା। ଚାଟ୍ ମସଲାଟା ଆକ୍ଚୁଆଲି ମୋର ମନେ ନାହିଁ ଜମା ବି ଆଣିବା ପାଇଁ। କୁରକୁରି ଏବେ ଛାଣିଲା, ତାକୁ ତ ଆପଣମାନେ ଜାଣିଛନ୍ତି ଏଗୁଡ଼ା ବହୁତ ପ୍ରିୟ। ଆଉ ଛାଣିକି ତାକୁ ଟିକେ ମୁଁ କହିଲି ଏମିତି ଚାଟ୍ ମସଲା ନାହିଁ ତ, ମୁଁ କହିଲି ଟିକେ ଖଡ଼ଗପୁର ମସଲା, ଟିକେ ଲୁଣ, ଟିକେ ଜିରା ଲଙ୍କା ଗୁଣ୍ଡ ଦିଏ, ଦେଖିବା ଟେଷ୍ଟ କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଏବେ କାର୍ ଶିଖିବା ପାଇଁ ଯାଇଥାନ୍ତି, ଭାଇନା କାର୍ ନେଇକି ଯାଇଛନ୍ତି, ଆସୁନାହାନ୍ତି। ଟିକେ ଖାଇଲୁ କେମିତି ଲାଗୁ ଦେଖିବା। ଏ କିଣା କୁରକୁରି ଭଳିଆ ହେଇଗଲା ଆଉ କ'ଣ, ବାକି ଟିକେ ଚାଟ୍ ମସଲା ପଡ଼ିଲେ ଭଲ ଲାଗିବ। ତୁ ରାଖିଲୁ ଉପରୁ ମସଲାଦାର ହେଇଛି ପୁରା। ବାକି କ'ଣ କହିଲୁ, ଝିଅ ରାଗ ବୁଝିଗଲି, ରାଗ ହେଇଗଲା, ଖଟା ମିଠା ଲାଗୁନି, ଖଟା ଖଟା ଲାଗୁନି ତ ତୋ ପାଟି କିନ୍ତୁ ସ୍ୱାଦ ଲାଗିବ।
ରାଗ ହେଲା। ହୁଁ।
ଟମାଟୋ ସସ୍ରେ ମଡ଼େଇକି ପିଲାମାନେ ଯଦି ଖାଇପାରିବେ ଖାଇପାରିବେ। ବେଶୀ ରାଗ ପକେଇନୁ ଟିକେ। ଏ ଭଲରେ ଛାଣିଲୁନୁ କି? ଏ ସିପିଟିଆ କଣ ଲାଗୁଛି?
ଲାଗିଲା କଣ ବେଶୀ ଧାନ ସେଥିପାଇଁ।
ମୁଁ ତ କହୁଛି ଝିଅ ଏତେ ଛାଣିନା, ତାହେଲେ ଶୁଖେଇକି ଛାଣିବା ବୋଲି। ଚାଲନ୍ତୁ, ରଶ୍ମିତା ଏଇଠି ଖାଉଛି କୁରକୁରି ଆଉ ଟମାଟୋ ସସ୍। ମୁଁ ଖାଇଲିନି, ମୋତେ ଭଲ ଲାଗିଲାନି, ମାନେ ଗୋଟେ ମସଲାର ସ୍ୱାଦଟା ଆସୁନି ତ ସେଥିପାଇଁ ଭଲ ଲାଗିଲାନି। ମୁଁ ସେଇଠି ଲୁଗାପଟା ଏବେ ଚଉତି ଦେବି, ଆପଣମାନେ କ'ଣ କରିବେ, ଟାଇମ୍ ଲାପ୍ସରେ ରହିବେ। ଦେଖୁଛି ଫୋନ୍ଟା ସେଟ୍ କରି ହେଉଛି ନା ନାହିଁ।
ତ ଏମିତି ହେଇକି ସେଇଦିନର ଦିନଟି ମୋର ଏମିତି କଟିଯାଇଥିଲା, ପୁରା ଭଲରେ କଟିଥିଲା, ଟିକେ ବ୍ୟସ୍ତତା ଭିତରେ କଟିଥିଲା। କିନ୍ତୁ ଧୀରେ ଧୀରେ ଟାଇମ୍ ଯେତେ ଗଡ଼ି ଚାଲିଲା, ରଶ୍ମିତା ଅଟୋମେଟିକ୍ ଥଣ୍ଡା ହେଇଗଲା। ହଁ, ଆପଣମାନଙ୍କୁ ବି ଆଗକୁ ବହୁତ ବଡ଼ ଝଟକା ଲାଗିବାର ଅଛି, କାହିଁକିନା ସେମିତି କିଛି ଭିଡ଼ିଓ ଆସିବ, ଆପଣମାନେ ଥମ୍ବନେଲ୍ ଦେଖିକି ବି ଝଟକା ପାଇବେ। ଥମ୍ବନେଲ୍ରେ ଯାହା ବି ଦେଖିବେ, କଣ୍ଟେଣ୍ଟରେ ମଧ୍ୟ ଆପଣମାନଙ୍କ ପାଇଁ ସେୟା ହିଁ ରହିବ। ତ ଏଇଠି ମୁଁ ମୋର ଲୁଗାପଟା ଯାହା ପଡ଼ିଥିଲା ଚଉତି ଦେଲି। ଆଉ ଆପଣ ଜାଣିଛନ୍ତି, ଏଇ ଯେଉଁ ଲୁଗା କୁଣ୍ଡଟା ମୁଁ ରଖିଛି ତା ନାଁ ହେଉଛି କେଦାର କୁଣ୍ଡ, ଯେଉଁଟାକି ଭାଇନା ଦେଇଛନ୍ତି ହେଲା। ସେଥିପାଇଁ ମୁଁ ତାକୁ କେଦାର କୁଣ୍ଡ ବୋଲି କହୁଛି। ଆଉ ବହୁତ ଭଲ ବି ଲାଗୁଛି ତାଙ୍କ ସହିତ ନୋକଝୋକକୁ ନେଇକି କେଦାର କୁଣ୍ଡ କେଦାର କୁଣ୍ଡ ସବୁବେଳେ ମୋତେ କହୁଛନ୍ତି, କିନ୍ତୁ କେଦାର କୁଣ୍ଡରେ ତୋ ଲୁଗା ଗୁଡ଼ା ସବୁ ପକଉଛୁ। ତ ଏମିତି ହେଇକି ରଶ୍ମିତାକୁ ଧୀରେ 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 ଶାନ୍ତ କରିଦେଇଥିଲି, ବୁଝାବୁଝି କଲା ପରେ ଶାନ୍ତ ହେଇଗଲା। ଆଉ ସେ ସେଇଠି ତା ସାମ୍ନାରେ ମୋ ଲୁଗାପଟା ଚଉଥିଲି। ଆଉ ସେ ସବୁବେଳେ ଚାହେଁ ନାନୀ ତା ପାଖେ ପାଖେ ରହୁ, କାହିଁକିନା ସେ ଚାହେଁ ମୁଁ ତା ପାଖାପାଖି ସବୁବେଳେ ରହେ, ତାକୁ ବେଶୀ ଭଲ ଲାଗେ।
ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଲା ରାଇସ୍ ଫ୍ରାଏ। ତ ବହୁତ ଟାଇମ୍ ହେଲା ଖାଇନଥିଲୁ, ଝିଅ ଟିକେ ବନା ଖାଇବା। ଏ ଲୁଣ କ'ଣ ପାଇଁ ଏତେ ମେଞ୍ଚେ ଆଣିଛୁ?
ନାଇଁ ନାଇଁ, ଅଲଣା ହେଇଥିବ ସେଥିପାଇଁ।
କଣ ଲାଗୁଛି ଟେଷ୍ଟ କଥା?
ବଢ଼ିଆ ଲାଗୁଛି, ଟେଷ୍ଟି, ବଢ଼ିଆ ଲାଗୁଛି।
ଆଉ ଟିକେ କ୍ୟାମେରା।
ବାବୁ କଣ କହୁଛୁ?